ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ଦୁଇ ଜଣ କେଉଁଠିକି ବାହାରିଲୁ, ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛେ। ତ ଘରକୁ ଯେତେବେଳେ ଆସିଛେ, ତ ଟିକେ ଟିକେ କେଉଁଠି ବୁଲିବାକୁ ଯିବା। ତ ଆମ ସହିତ ଆପଣମାନେ ଟିକେ ବୁଲିବା ଚାଲନ୍ତୁ। ଆମ ବନ୍ଧୁବାନ୍ଧବ କେମିତି କ'ଣ ସବୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଶେଷରେ ଆମେ ସବୁ ବାହାରିଲୁ। ଗନୁ, କୋଉଠିକି ଯିବା ଇଏ କହିବ?
ଆମ ଘର।
ତାଙ୍କ ଗଲ କତିକି।
ନା କନି ଘର।
ସିଏ ଥିଲା ଆମ ଘରେ, ଆଉ ଯେହେତୁ ଆମେ ଘରକୁ ଯାଉଛେ, ସେ ସବୁବେଳେ ମମି ମମି ହଉଛି, ଆଉ ତାକୁ ଛାଡ଼ି କେମିତି ବା ଯିବା? ସେଇଠି ଦେଢ଼ ମାସ ହେଇଗଲାଣି ଥିଲା ଆମ ଘରେ, ଆଉ ସେଥିପାଇଁ ତାକୁ ବି ସାଙ୍ଗରେ ନେଉଛେ। ଭାଇନା ଏଠି ବସିଛନ୍ତି, ଅଟୋ ଚଲାଉ। ବର୍ଷା ପରେ ଯାଉଛି ଭଉଣୀ। ବର୍ଷେ କଣ ଆମେ ଏଭଳିଆ ତ ଦେଖାଉ, ଆମ ଘରକୁ ଆଇନେ ଆମେ ଏମିତି ଦେଖାଉ, କିନ୍ତୁ ମାନେ ମୋ ଭଉଣୀ ଯେତେ ବର୍ଷ ହେଲା ବାହାଘର ହେଲାଣି, ମୁଁ ଯାଇନାହିଁ ତାକୁ, ମାନେ ପ୍ରଥମ ଥର ଯାଉଛି। କେତେ ସୁନ୍ଦର ଦେଖାଯାଉଛି ମେଘ। ଜୟ ବଜରଙ୍ଗବଲି।
ଜୟ।
ମା, ମୁଁ ଦେଖୁଛନ୍ତି ଦି ଜଣ କି ହଉଛନ୍ତି।
ଇଏ କିଏ ହେଲା? କିଏ ଇଏ?
ଆମେ ହ୍ୟାପି ବାପା କାଇଁ? ଆମେ ହ୍ୟାପି ବାପା କାଇଁ? କାଇଁ ଆମେ ହ୍ୟାପି?
ପିଇବୁନି?
ଖାଲି କେମିତି ଦେଖାଲା ଖରାପ ଲାଗିବନି ମୋ ପିଠି କଣ ହେଇଯାଇଛି ନା
ବର୍ଷା ଯୋଉ ବର୍ଷା। ବର୍ଷା ଥଣ୍ଡା, ମୁଁ ସବୁ ପିଇବିନି।
ମାନେ ସବୁ ହାତ ବାଜୁଛି।
ଆଉ ସେରୁକୁ ଆସି କେତେ ଖୁସି ତମେ?
ଦିଦି ଗେଲେ କରିଛି, ଦିଦି ଗେଲେ କରିଛି।
ଆଜ୍ଞା।
ନା।
ମାଲ ଖାଇଲେନି ଖାଉନ।
ସମସ୍ତେ ଭାଉଜ ପାଇଁ ବସିଲେ, ଭାଉଜ ଦେଖା ଯାଉଛନ୍ତି। ହଁ।
ସିଆଡ଼େ କଣ ଟର୍ଚ ଫର୍ଚ ମାରିଥିଲି ସିଆଡ଼େ।
ଏଇ ଛୁଆଟା ମୁଁ ସବୁ ଖାଇ ଦଉଛି। ଏବେ ମୁଁ ଗୋଟେ ହଁ, ମୁଁ ଭାଇ କି କଣ୍ଟା ଖାଇଦେବା, ଭାଇ କି ଖାଉଛି, ଦିଦି କି ଖାଉଛି, ତତେ ଖୋଇଦେବି। କଣ କହୁଛ ଦିଦି?
କିଛି ନାହିଁ।
କହୁନ ଟିକେ। ତୁ ଗେଲ ବୁବୁ, ଗୋଟେ କହିଦେନି ତୁ ଗୀତ ଯୋଉ ଟାଟା ମା ଶିଖେଇଥିଲେ, କହିଦେନି ଗୋଟେ ଗୀତ। ଏଇ ଯୋଉ କହୁଥିଲୁ ମତେ ଦିନେ କଣ ବାଇ ଚଢେ କି ଚଢେଇ ତୋ ମା ଯାଇଛି ଯୋଉ କେଇଠିକି, ମୁଁ ଭୁଲି ଯାଇଥିଲି। ଟିପି ଟିପିଆ କହିଦେନି ଟିକେ। ରହିଯା। ଜୋର ସେ କହୁନୁ, ମତେ ଶୁଭୁନି। ନା, ଆସିଲେଣି ପୂଜା କରିବେ। ଦିଦି ସେପଟରେ ରୁଟି ମାନେ ପୁରୀ ବେଲୁଛନ୍ତି, ଆଉ ଆମ ମଝି ବିଚ୍ ବିଚ୍ ପୁରୀ ଛାଙ୍କୁଛନ୍ତି। ସକାଳୁ ଭୋଗ ହେଇଥିଲା ଠାକୁର କତିରେ, ସେ ଭୋଗ ପୁରୀ ଆଉ ମ୍ୟାଡ଼ାମ ବନେଇଥିଲେ ଆଳୁ କଷା। ଆଉ ଆଗେ ଟିକେ ଫୋକସ୍ କର।
ହଁ, ମୁଁ ତ ଆଗରେ ଫୋକସ୍ କରିବି।
ବତି।
ମୋ ଛୁଆଟା ସବୁ।
ଧନ ନମ କରୁଛୁ ନା? ସବୁ ଗାଧେଇ ସାରିଲେଣି, ସେଠି ସବୁ ଗାଧେଇ ବଇଛନ୍ତି। ଇଏ ଆମର କ'ଣ କରୁଛୁ ଲୋ? କାକୁଡ଼ି ଫାକୁଡ଼ି କ'ଣ କାଟୁଛି, ଝୁଲୁଛି ଆଉ।
ମୋ ମା ସେଇ ଥିବ, ମୁଁ ଆସିମି ନା।
ସେଠି ଶଙ୍ଖଟା ପୋତି ଦେଇଛ କାହିଁକି ଲୋ? ସେଠି ଶଙ୍ଖ ଗୋଟେ।
କଳସ ଛୁଆଟା ଆମର କହିମି।
ଏଁ ଏଁ।
ତା କଳସଟା ପୁରା ପୋତି ଦେଇକିନି ସେ ସାନ ବୋଉକୁ ସପ ନେଇ କହିଲା ଘଟ ପୋତା ହେଇଛି, ନିଜେ ଖୋଲିକି ତାକୁ କାଢିକି।
ହଉ। ଶଙ୍ଖ ପୋତି ହେଇଛି ମାନେ ପୋତି ହେଇଛି ଆପଣ ହବ।
ପୋତି ଦେଲେ।
ହୁଁ ହୁଁ ଓହୋ।
ସେ ସପ ନେଇକି କହିଲା ତାକୁ।
ତୋତେ
ମତେ କହିଲା ମୋ କଳସ ପୁତି ହଉଛି। ମୁଁ ମା କଳସ ପୁତି ଦିଦି କଳସ ପୁତି କହିଲି ମା, ଦିଦି କୋଉଠି କଳସ ପୁତି ଦଉଛି, ମତେ ଠାକୁର ଦେଖଉଛି। ମା ସେଠୁ କହିଲା କିଏ ଦେଖିଲା? ମୁଁ ମଙ୍ଗଳା ମା ପା ଦେଖିଲା। ସେଇଠୁ ମା କହିଲା, ଦେଖିଲା ବେଳକୁ ତାରି କଳସ ପୁତି ହେଇଛି।
କେମିତି ଆପଣା ହବ?
ଆପା ଏବେ କାଁ ହବ? ଆମ ଦିଦି ତାର ଯେତେବେଳେ ସେଇଠି ମୂଷା କରୁଥିଲେ ତ ସେ ସବୁ ଯେତେବେଳେ ପୁତିଥିଲା, ସେ ତାର ଆସ୍ତେ ଆସ୍ତେ ନିପା ନିପିର ପୁତି ପୁତିର, ତୁ ଜାଣିଛୁ ତ।
ହୁଁ ହୁଁ ହୁଁ
ପୁତିଥିଲୁ, ସେ ତାର ନିପା ନିପିର ମାଟି ପକେଇ ଦେଇ ପୁତି ଦେଇଛି। ଆଉ ପାଣି ନା ପାଣି ଏଇର ତାର କିଛି ଜ୍ଞାନ କରିକି ତାର କଣ ପୁତି ପକେଇଛି ଆଉ।
ହୁଁ ହୁଁ
ସେ କଳସଟା ବସିଲା କତିରୁ ମୁଁ ତ ପୂଜା କରୁଥିଲି ଆଗରୁ। ସେ ସବୁବେଳେ ପାଣି ଦିଆ ହୁଏ ସେଠି। ସେ ମତେ ବରାଦ କରୁଥିଲା, ଆଜି ଗୋଟେ ଘୋର ବିପଦ ପଡିଥିବ, ସେଇଠିରୁ ଆଣିକି ତତେ ଦବ, ସେ ଖାଇତେ।
ସେଇ କଳସରେ ପାଣି ପିଇଲେ ଛାଡ଼ିଯିବ।
ସେ ତ ପୁତା ହେଇଯାଇଛି ଆଉ। ଏବେ ସେଇଥିରୁ ମୁଁ କାଢିକିରି ମୋ ଛୁଆଙ୍କୁ ସବୁ କରୁଛି।
ତାହେଲେ ଠାକୁର ମା ଆଣିଥିଲେ?
ହେ, ସେଇ ମଙ୍ଗଳା ମା ଭାଇ ଆଣିଥିଲେ, ବଡ ଭାଇ ଗଙ୍ଗାରୁ ପାଇଥିଲେ। ଗଙ୍ଗାରେ ଯେତେବେଳେ ଗାଧଉଥିଲେ, ସିଏ ତାର ସେଇ ଠାକୁର ଆସି ତାଙ୍କ ଗୁଡରେ ବାଜିଲା। ସିଏ ସେ ଆଡେଇ ଦେଇକି ଗାଧେଇଲେ, ପୁଣି ଆସିକି ବାଜିଲା, ପୁଣି ଏର ଗୁଡରେ ଠେଲିଦେଲେ, ପୁଣି ଦେଖିଲା ବେଳକୁ ଯେତେବେଳେ ବାଜିଲା, ସେ ସେଠୁ ଉଠେଇ ଆଣି ଦେଖିଲେ ପୁରା ଗୋଲ ହେଇଛି ସେ ପଥର। ଏଇ ଦେଖୁନି।
କାହାନ୍ତି?
ସେଇ ବା ଏଇ ମଙ୍ଗଳା ମା ଯୋଉ ପଥର ଯୋଉ କ୍ଷୀର ବୋଇଛି।
ମା କାହାନ୍ତି ମଙ୍ଗଳା ମା? ମଙ୍ଗଳା ମା କାହାନ୍ତି?
ତା ଚିତା ରଖିଛୁ ନା?
ହଁ, ସେଇଠି।
ତା ଗଙ୍ଗାରୁ ଆଇଥିଲା।
ହୁଁ ହୁଁ
ଗଙ୍ଗାରୁ ଆଇଥିଲା ବଡ ପୁଅ।
ଆଉ ମହାଦେବ? ଶିବ, ଏଇ ବୈଦ୍ୟନାଥ?
ଶିବକୁ ଆଣିଲେ କଲିକତାରୁ। ଆମ ବୈଦ୍ୟନାଥ ସେ ଦେଇଥିଲା ତ୍ରିଶୂଳ। ଏ ଛୁଆ ଶକ୍ତି ଘିନି ଆଇଲେ କଲିକତା।
ଅନାନ, ତୁ ସେ କଥା କହୁଛୁ ତ ଏଇ ମୋ ପୁଅ ପେଟରେ ଥିଲା, ମୋ ପେଟ ସବୁବେଳେ କାଟିଗଲୁ। ମୋ ପେଟ ସବୁବେଳେ କାଟିବ, ତୁ କଣ ମୁଁ କାନ୍ଦିମି। ମୁଁ ମାଲୋ, ମତେ କି କଷ୍ଟ ଦଉଛୁ, ମୋ ପେଟ ଏଇର କାଟୁଛି, ପେଟ କଟା ସହିପାରିବୁନି, ଛୁରୀ ପୁରା ମାରିଦବ। ମା ଏର କହିକି ଆମ କାଳିକା ଯୋଉ ଘର ଅଛି ଫଟୋ କହିକି ତା କତିରୁ ଜୁହାର ହେଇକି ସନ୍ଧ୍ୟା ଦେଇକି ଆଣି, ମା ଲୋ, ତୁ ଏଇ ରକମ କଷ୍ଟ ଦଉଛୁ, ଆଜୁ ପେଟ ଏଇ ରକମ କାଟୁଛି ହେଲା, ଦିନେ ଅଧେ କାଟୁଛି ନହେଲେ ଶୋଇଲୁ, ସବୁବେଳେ ଏନି ଟାଇମ୍ ପେଟ କାଟୁଛି, ମୁଁ କି କରିବି କହି କାନ୍ଦିନି ନା। ଆଉ ରାତିକି ତୁ କୁହନା, ତ ପୁରା ଦେଖୁଛି ସେ ପୁରା ଚୁଟି ଖୋଲିକି ଯେର ପୁରା ଯେର କାଳି ଯେତେବେଳେ ନାଚେ ଜାଣିଥିବୁ କେର। ସେଇ ରକମ ମୋ ଆଖି ଆଗରେ ମୁଁ ଠିଆ ହେଇଛି, ମୋ ଆଖି ଆଗରେ ସେ ନାଚିଲା ଲୋ। କହିଲା, ତୁ କହୁଛୁ ତୋର ହଉଛି, ଏଇ ରକମ ହଉଛି ତୋର କହିକି ମା ଦେଇ ମୁଁ ସ୍ୱପ୍ନରେ ମା କହୁଛି ସକାଳଟା ସୁଧୁ ମୋ ଚୁଟି ଖୋଲିଛି, ଏଇଠି ପର୍ଯ୍ୟନ୍ତ ଚୁଟି ଦେଖାଯାଉଛି, ସେ ମନ୍ଦାର ପୁରା ଫୁଲର ଗୋଟେ ମାଳ ପିନ୍ଧିଛି, ଆଉ ବେକର କଣ ପକେଇଛି, ସେ ସିନ୍ଦୁର ଯେର ନାଇଛି ଦାଉ ଦାଉ ଦେଖାଯାଉଛି, ପୁରା କଳା ମଚମଚ ଯେର ନାଚିଲା। ରାତି ପାଇଲା ମୋ ମା କହିନି, ସେଇଦିନ ତ ରୁଠୁ ପେଟ କଟା ରୁଠୁ ପୁରା ଛାଡ଼ିଯାଇଛି। ମୁଁ ସେଇଟା ଆମ ଠାକୁର ସବୁବେଳେ ବିଶ୍ୱାସ କରେ, ଆଖି ବୁଜିକି।
ମୋର ବି କିନ୍ତୁ ଏଇଠି ମୋର ବିଶ୍ୱାସ
ମୋ ଆଖି ବୁଜିକି ବିଶ୍ୱାସ କରୁଛି।
ମୁଁ ବି ବିଶ୍ୱାସ କରେ ତ ତୋରି ପାଖରୁ ମୁଁ ବିଶ୍ୱାସ କରୁଛି, ପୁଅ ଝିଅ ପାଖରୁ। ଏଟା ହଉଛି ଆମ ମାନାଘର ହାଣ୍ଡିଶାଳ। ଉଠିଲା ଟିକେ ତାଙ୍କର ସବୁ ସଜାସୁଜି ହେଇକି ପୁରା ସାଇଜ ହେଇଗଲା। ମତେ ସେ ମୋବାଇଲରେ ସବୁ ଦେଖେ, ଦେଖ ଆମ ଜାଳି, ଦେଖ ଆମ ଖାଳି, ଆମ ଡଲା, ଆମ ବୁଝ। ମୁଁ ବି ଆପଣମାନଙ୍କୁ କାହିଁକି ଶୁଖୁଆ, ଏଇ ଶୁଖୁଆ ଜରି। ବାସ୍, ଶୁଖୁଆଟା ପ୍ରଧାନ କିନ୍ତୁ। ଆଉ ତାର ସବୁ ଏରା ସଜେଇ ଦେଇକି ଦେଖେ କ'ଣ ଦେଖ ମୋର ସବୁ ଅଛି। ବଢ଼ା ବଢ଼ି ଚାଲିଛି। ତ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଡାଲି କରିଛି, କଲରାକୁ ବେସନ ଦେଇକି ଭାଜିଛି, ଏଠି ପିତାକୁ ଆଳୁ ବାଇଗଣ ଭାଜିଛି, ବାଇଗଣ ଭଜା, ସାଲାଡ଼ ଅଛି, ଆଉ ପୋଟଳ ଆଳୁ ତରକାରୀ ଅଛି, ଆଉ ଏଠି ରହିଲା ନାଡ଼ି ବାଇଗଣ ଆଳୁ ଝୋଳ। ଏତିକି ଅଛି। ପୁରୀଟା ସକାଳୁ ଖାଇଥିଲେ, ବାସ୍ ଭାତ।
ଆଉ ସାଲାଡ, ଆମ୍ବ।
ହଁ, ଆଉ ସାଲାଡ଼ଟା ହେଇଛି କହିଲି ତ। ଆମ୍ବଟା ତ ରହିଛି ତାର କମନ, ସେ ତ ଆମ୍ବ ଏଇନା ଟାଇମ୍ ତାର ତ।
ବାପୁ, ଏ କବାଟା ଖୋଲିନି, ସବୁ ସଜଉଛନ୍ତି, ମୁଁ ଦେଖେ। ଏଇଠୁ ବାବା ଦେଖଲ, ଭାଜା ବାବୁ, ଭାଜା ବାବୁ, ଭାଜା। ଏଇ ଗାଧେଇଲେ, ଖାଇଲେ, ଖାଇସାରି ପେଣ୍ଟିଂ ହେଲେ। ମାମା, ଏ ମାମା। ଅନେଇକି ଅନେଇକି ବାବା, ହେଇଛି ହେଇଛି।
ମୁଁ ହଉଛି କହିଦେବି।
କହିଦେ।
ବେଶୀ ଭିଡିଓ କରୁଛୁ କି?
ଏ ଦେଖ ଦେଖ କେରେ ହଉଛି। ଆହା, ତୋର ଏଇର ହଉଛି, କେହି ପୁଅ ମିଳିବେନି ତୋତେ ବାହା ହେଇତେ। ଆଚ୍ଛା, କହେ ଝିଅଟା କଜିଆ କରୁଛି, କଜିଆ କରୁଛି। କି କହୁଛ ତମେ? କି ଏଇ ତମେ କି କହୁଛ?
ମୁଁ କଣ କହିବି? ମୁଁ କିଛି କହିପାରିବିନି।
ସେମାନେ ଆଉ ମାନେ ଭିଡ଼ିଓ କରିତେ ଦେଲାନି। ଖାଇ ପିଇ ସାରିକି ଅଇଁଠାଟା ରଖିକି ଯାଇକି କହିଲା, ଏବେ ଭିଡ଼ିଓଟା କର, ମୁଁ ଖାଇସାରିଲିଣି, ମୋ ପେଟ ପୁରି ହେଇସାରିଲାଣି।
ସତ କଥା କହି ନାହିଁ ନା, ତା ଭୋକ ନାହିଁ।
ହଁ, ତ ଭୋକ ନାହିଁ। ଓଇ, ହଁ, ବାନ୍ଧ ମାଉସୀ, ବାନ୍ଧ।
ଗରମରେ ବସି ବସିକି ପୁରା।
ନା, ସେ ଆଜି ସବୁ ରାନ୍ଧଛି। କାହିଁକି ଖରା ଗରମରେ ଏକୁଟିଆ ରାନ୍ଧଛି।
ଆମର ବା ବର୍ଷା ହଉଛି, ଆମର ଗରମ ନାହିଁ, ଆମର ବର୍ଷା ହଉଛି।
ଲାଇନ୍ ଯୋଉ ଥିଲାନି।
ଆଉ ଲାଇନ୍ ଥିଲା, ଆଉ ଚୁଟି
112 ଆସିବ।
ହଁ, ସେ ଆଜି ଆମେ ସବୁ ଅଛୁ ବୋଲି ତାକୁ ଖରା ଗରମ ଜଣା ପଡୁନି ତାକୁ।
ଗରମ ଜଣା ପଡିବନି।
ନହେଲେ ଏଇ।
ହଁ।